ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ବୈଠକରେ ଅଲିମ୍ପିକ୍ ଆସୋସିଏସନ ଅଧୀନରେ ଆସୁଥିବା ସମସ୍ତ ଖେଳର ଓଡ଼ିଶାରେ କିଭଳି ବିକାଶ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ସ୍ତରୀୟ ମ୍ୟାଚ୍ ନେଇ ମଧ୍ୟ ଆଲୋଚନା ହୋଇଛି। ଏହାସହ ଏସିଆନ୍ ଗେମ୍ରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟରେ ଥିବା କୃତି ଓଡ଼ିଆ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରିଛି ରାଜ୍ୟ ଅଲିମ୍ପିକ୍ ଆସୋସିଏସନ। ବୈଠକରେ ଅଲିମ୍ପିକ୍ ଆସୋସିଏସନର ଆୟବ୍ୟୟ ଅଟକଳ ଉପସ୍ଥାପନ କରାଯାଇଛି। ବୈଠକରେ ତିନିଟି ନୂଆ କ୍ରୀଡ଼ା ସଂଘ, ଓଡ଼ିଶା ହକି ସଂଘ, ରଗ୍ବି କ୍ରୀଡ଼ା ସଂଘ ଓ ରାଇଫଲ କ୍ରୀଡ଼ାକୁ ରାଜ୍ୟ ଅଲିମ୍ପିକ୍ ସଂଘ ପକ୍ଷରୁ ବୈଠକରେ ଅନୁବନ୍ଧିତ କରାଯାଇଥିଲା। ଆସନ୍ତାବର୍ଷ କିଭଳି ବିଭିନ୍ନ ସଂଘରେ ଜାତୀୟ ଓ ରାଜ୍ୟସ୍ତରୀୟ ମେଗା ପ୍ରତିଯୋଗିତା ଆୟୋଜିତ ହେବ ସେ ନେଇ ଆଲୋଚନା ହୋଇଥିଲା। ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ଏବଂ ଭଲ ପ୍ରଶିକ୍ଷଣ ପାଇଁ କୋଚ୍ ନିଯୁକ୍ତି ଦେବା ପ୍ରସଙ୍ଗରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ କିଛି କ୍ରୀଡ଼ା ସଂଘର ସମ୍ପାଦକ।
ଆଜି ଆମ ଗହଣରେ ଆସି ପହଞ୍ଚିଥିଲେ ହକିରେ ଯେ ଗୋଲ୍ଡ ମେଡାଲ ପାଇଥିବା ଟିମ୍ର ସଦସ୍ୟ ଅମିତ ରୋହି ଦାସ। ସେ ଆଜି ଆମ ଗହଣରେ ଆସି ପହଞ୍ଚିଥିଲେ। ଆଜି ଆମେ ମେମ୍ବରମାନେ, ଅଫିସ ବେରରମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଲକ୍ଷେ ଟଙ୍କାର ଯେଉଁ ପୁରସ୍କାର ସେ ତାଙ୍କୁ ଆଜି ଆମେ ଦେଇଛୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ। ଏବଂ ଆଗାମୀ ଦିନରେ ଯେଉଁମାନେ ଆସିନାହାନ୍ତି, ଯେଉଁ ଆମର କିଶୋର ଜେନା ଏବଂ ଦିବ୍ଗ୍ରେସ୍ ଏକା, ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିବୁ।
ଆଜି ବହୁତ ଖୁସି ଲାଗୁଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଆଜି ମୋତେ ଡାକିଥିଲେ ଆଉ ଫେଲିସିଟେଟ୍ କଲେ। ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ସବୁ ଖେଳକୁ ଧ୍ୟାନ ଦେଉଛନ୍ତି।
ଆଜି ଅଲିମ୍ପିକ୍ ଆସୋସିଏସନର ଜେନେରାଲ ବଡି ମିଟିଂ ଥିଲା। ସେଇ ଅକେଜନରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ତା ଦେହରେ ଆମର secretary report, audited statement of account, annual budget, ବିଭିନ୍ନ ଆକ୍ଟିଭିଟିଜ୍ ସମ୍ପର୍କରେ ଆଲୋଚନା ହେଲା।